ଗ୍ରୀଷ୍ମ ଋତୁ ଆସିବା ମାତ୍ରେ ବଢ଼ିବାକୁ ଲାଗେ ଆମ୍ବର ଚାହିଦା। ବଜାରରେ ବିଭିନ୍ନ ପ୍ରକାର ଆମ୍ବ ବିକ୍ରି ହୋଇଥାଏ। ସେହିପରି ଆମ୍ବ ଖାଇବାକୁ ବହୁତ ଲୋକ ପସନ୍ଦ କରିଥାନ୍ତି। କିନ୍ତୁ ଆପଣ କେବେ ଧଳା ଆମ୍ବ ଖାଇଛନ୍ତି କି? ଯଦି ହଁ, ତେବେ ଏହି ଆମ୍ବ ପାଣି ନାମରେ ବେଶ୍ ଜଣାଶୁଣା। କେବଳ ଏହାର ସ୍ୱାଦ ଭଲ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ଏହା ବହୁ ଉପକାରୀ ହୋଇଥାଏ। ତେଣୁ ଧୀରେ ଧୀରେ ଏହି ଆମ୍ବର ଚାହିଦା ବଢ଼ିବାରେ ଲାଗିଛି। ଆସନ୍ତୁ ଜାଣିବା ଏହାର ଉପକାର ବିଷୟରେ। ଧଳା ଆମ୍ବରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହା ଆମକୁ ଅନେକ ଶାରୀରିକ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଧଳା ଆମ୍ବ ସୁସ୍ଥ ଚର୍ମ ବଜାୟ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିସହିତ ଏହି ଧଳା ଆମ୍ବକୁ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ବୃଦ୍ଧି ପାଇଥାଏ। ଏଥିରେ ଥିବା ଫାଇବର ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଧଳା ଆମ୍ବ ଏକ ଉପଯୁକ୍ତ ସମାଧାନ ଅଟେ। ଠିକ୍ ସେହିଭଳି ଧଳା ଆମ୍ବରେ ବିଟା କରୋଟିନ୍ ମିଳିଥାଏ, ଯାହାକୁ ପ୍ରୋ ଭିଟାମିନ୍ ମଧ୍ୟ କୁହାଯାଏ। ଏହା ଆଖି ପାଇଁ ବେଶ୍ ଲାଭଦାୟକ। ବିଟା କରୋଟିନ୍ ଅନ୍ଧାରକଣା ସମସ୍ୟାରୁ ରକ୍ଷା କରିଥାଏ। ଅପରପକ୍ଷେ ଧଳା ଆମ୍ବ ଫୁସଫୁସ କ୍ଷମତାକୁ ବୃଦ୍ଧି କରିଥାଏ, ଯାହା ବ୍ରୋଙ୍କାଇଟିସ୍ ଏବଂ ଆଜମା ଭଳି ଶ୍ୱାସକ୍ରିୟା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।